ଏଥର ଡିଜିଟାଲ୍ ମୋଡରେ ହୋଇପାରେ ଜନଗଣନା। ଡାଟାବେସ୍କୁ ଏକାଠି କରିବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଜନ୍ମ ମୃତ୍ୟୁ ଅଧିନିୟମ ପଞ୍ଜୀକରଣର ସଂଶୋଧନ ପାଇଁ କେନ୍ଦ୍ର ସରକାର କ୍ୟାବିନେଟ୍ ନୋଟ୍ ଆଣିଛନ୍ତି। ପୂର୍ବରୁ ରାଜ୍ୟ ସ୍ତରରେ ହେଉଥିବା ଜନଗଣନା କାର୍ଯ୍ୟ ଏବେ କେନ୍ଦ୍ର ଅଧୀନକୁ ଆସିବ। କରୋନା ପାଇଁ 2021 ଜନଗଣନା ଗତ 2 ବର୍ଷ ଧରି ବନ୍ଦ ରହିଛି। ସେପଟେ ସର୍ବଭାରତୀୟ database plan National Register of Citizens ବା ଏନ୍ଆର୍ସିର ପୂର୍ବ ପ୍ରସ୍ତୁତି ବୋଲି ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସ୍ପଷ୍ଟୋକ୍ତି, ଜନଗଣନା ସମ୍ପର୍କିତ ତଥ୍ୟ ଲିକ୍ ହେବ ନାହିଁ କିମ୍ବା ଏନ୍ଆର୍ସିରେ ବ୍ୟବହାର କରାଯିବ ନାହିଁ।
ଡିଜିଟାଲ୍ ମୋଡରେ ଜନଗଣନା, ଡାଟାବେସ୍ ଏକାଠି କରିବାକୁ ପ୍ଲାନ୍। ଡାଟାବେସ୍ ପ୍ଲାନ୍ ଏନ୍ଆର୍ସିର ପୂର୍ବ ପ୍ରସ୍ତୁତି। ଡାଟା ଲିକ୍ ଆଶଙ୍କାକୁ ଗୃହ ମନ୍ତ୍ରାଳୟର ଖଣ୍ଡନ। କେନ୍ଦ୍ର ସରକାର ଗତ ମାର୍ଚ୍ଚ ମାସରେ ଜନଗଣନା ଅଧିନିୟମକୁ ନେଇ ଆଣିଥିଲେ ସଂଶୋଧନ ପ୍ରସ୍ତାବ। ଏଥିରେ ଦର୍ଶାଯାଇଥିଲା ଯେ ଯଦି ଦେଶର ନାଗରିକ ଚାହିଁବେ, ସେମାନେ ଜନଗଣନା ସମ୍ପର୍କିତ ତଥ୍ୟ ନିଜ ତରଫରୁ ଅନଲାଇନରେ ପ୍ରଦାନ କରିପାରିବେ। ଷୋଡ଼ଶ ସିଡ୍ୟୁଲ୍ ଆଧାରରେ ଲୋକେ ଜନଗଣନା ୱେବ୍ ପୋର୍ଟାଲ ଜରିଆରେ ନିଜ ସମ୍ପର୍କିତ ଟିକନିକ ତଥ୍ୟ ଦେଇପାରିବେ। ଏହା ପୂର୍ବରୁ ଜନ୍ମ ମୃତ୍ୟୁ ଅଧିନିୟମ ପଞ୍ଜୀକରଣର ସଂଶୋଧନ ପାଇଁ କେନ୍ଦ୍ର ସରକାର କ୍ୟାବିନେଟ୍ ନୋଟ୍ ମଧ୍ୟ ଆଣିଛନ୍ତି। ଏହାଦ୍ୱାରା ଜନସାଧାରଣଙ୍କ ସମ୍ପର୍କିତ ତଥ୍ୟ ପ୍ରମାଣକୁ ସହଜରେ ଏବଂ ସଠିକ୍ ଭାବେ ଯାଞ୍ଚ କରାଯାଇ ଲକ୍ କରାଯାଇପାରିବ। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ରାଜ୍ୟ ସରକାରଙ୍କ ମାଧ୍ୟମରେ କରାଯାଉଥିଲା ଜନଗଣନା କାର୍ଯ୍ୟ। ମାତ୍ର ଏବେ କେନ୍ଦ୍ର ସରକାର ଏହି କାର୍ଯ୍ୟକୁ ନିଜ ଅଧୀନକୁ ଆଣିବାକୁ ଯୋଜନା କରୁଛନ୍ତି। 2011ରେ ଶେଷଥର ପାଇଁ ହୋଇଥିଲା ଜନଗଣନା। 2021 ଜନଗଣନା ପାଇଁ 2020ରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। 2020 ସେପ୍ଟେମ୍ବର ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଏବଂ 2021 ମାର୍ଚ୍ଚ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଶେଷ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର କରୋନା ମହାମାରୀ ଯୋଗୁଁ ଏହି କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। 2 ବର୍ଷ ହେଲା ବନ୍ଦ ରହିଛି ଜନଗଣନା କାର୍ଯ୍ୟ। କୋଭିଡ ସ୍ଥିତିରେ ଉନ୍ନତି ପରେ କେନ୍ଦ୍ର ସରକାର ବର୍ତ୍ତମାନ ଜନଗଣନା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭାରତର ଜନଗଣନା ହେଉଛି ବିଶ୍ୱର ସବୁଠାରୁ ବ୍ୟାପକ ପ୍ରାଶାସନିକ ଏବଂ ପରିସଂଖ୍ୟାନ କାର୍ଯ୍ୟ। 2021 ଜନଗଣନା ପାଇଁ ସରକାର ବିଭିନ୍ନ ନୂଆ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ସରକାରଙ୍କ ଡିଜିଟାଲ ଜନଗଣନା ଯୋଜନାକୁ ନେଇ ବିଭିନ୍ନ ମହଲରେ ଆଶା ଆଶଙ୍କା ପ୍ରକାଶ ପାଉଛି। ଜନଗଣନା ଡାଟାକୁ ଅନ୍ୟ କାର୍ଯ୍ୟରେ ବ୍ୟବହାର କରାଯିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଅନେକ ଲୋକ। ସର୍ବଭାରତୀୟ ସ୍ତରରେ database plan National Register of Citizens ଏନ୍ଆର୍ସିର ପୂର୍ବ ପ୍ରସ୍ତୁତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କେନ୍ଦ୍ର ସରକାର ଆଶ୍ୱାସନା ଦେଇଛନ୍ତି ଯେ ଜନଗଣନା ସମ୍ପର୍କିତ କୌଣସି ତଥ୍ୟକୁ ସର୍ବସାଧାରଣ କରାଯିବ ନାହିଁ କିମ୍ବା ଏହାକୁ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ଏନ୍ଆର୍ସିରେ ବ୍ୟବହାର କରାଯିବ ନାହିଁ। Census Management Monitoring System CMMS portal ମାଧ୍ୟମରେ ଜନସାଧାରଣଙ୍କ ତଥ୍ୟ ରେକର୍ଡ କରାଯିବ। ଏଥିରେ ଡାଟା ଲିକ୍ ହେବାର କୌଣସି ଆଶଙ୍କା ନାହିଁ। ରେଜିଷ୍ଟର ଜେନେରାଲ ଅଫ୍ ଇଣ୍ଡିଆର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଜନଗଣନା ଅଧିକାରୀଙ୍କ ଦ୍ୱାରା ମୋବାଇଲ ଆପ୍ ଯାଞ୍ଚ ସହ ଡାଟା ଅପଲୋଡ କରାଯିବ। ଜନସଂଖ୍ୟା ପଞ୍ଜୀକରଣ, ଭୋଟର ତାଲିକା, ଆଧାର କାର୍ଡ, ରାସନ କାର୍ଡ, ପାସପୋର୍ଟ ଏବଂ ଡ୍ରାଇଭିଂ ଲାଇସେନ୍ସ ସହିତ ଡାଟାବେସ୍କୁ ଏକାଠି କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଏହାସହ ଜନ୍ମ ମୃତ୍ୟୁ ରେକର୍ଡକୁ ମଧ୍ୟ ଅପଡେଟ୍ କରାଯିବ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତା ପାର୍ଲାମେଣ୍ଟ ଅଧିବେଶନ ସମୟରେ କେନ୍ଦ୍ର ସରକାର ଏ ସମ୍ପର୍କିତ ସଂଶୋଧନ ବିଲ୍ ଆଣିପାରନ୍ତି। ସଂସଦର ଅନୁମୋଦନ ପରେ ନୂଆ ନିୟମ ଅନୁସାରେ ଜନଗଣନା ହେବା ସମ୍ଭାବନା ରହିଛି। ପ୍ରତି 10 ବର୍ଷରେ ହୁଏ ଜନଗଣନା। ବ୍ରିଟିଶ ଶାସନ ସମୟରୁ 1871ରେ ଭାରତରେ ଆରମ୍ଭ ହୋଇଥିଲା ଜନଗଣନା କାର୍ଯ୍ୟକ୍ରମ। ଶେଷ ଥର ପାଇଁ 2011ରେ ଜନଗଣନା ହୋଇଥିବା ବେଳେ ସେତେବେଳେ ଦେଶର ଜନସଂଖ୍ୟା 121 କୋଟିରୁ ଅଧିକ ରେକର୍ଡ କରାଯାଇଥିଲା। 2021 ଜନଗଣନା ଅନୁସାରେ ଉତ୍ତରପ୍ରଦେଶ ସର୍ବାଧିକ ଜନବହୁଳ ରାଜ୍ୟ ଏବଂ ସିକିମ୍ ସର୍ବନିମ୍ନ ଜନବହୁଳ ରାଜ୍ୟ ଭାବେ ପରିଗଣିତ ହୋଇଥିଲା। କରୋନା ମହାମାରୀ ପାଇଁ 2021 ଜନଗଣନା କାର୍ଯ୍ୟରେ ବିଳମ୍ବ ହୋଇଥିବା ବେଳେ କେନ୍ଦ୍ର ସରକାର ଚଳିତ ଥର ଡିଜିଟାଲ ମୋଡରେ କରିବାକୁ ବିଚାର କରୁଛନ୍ତି। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ଘୋଷଣା କରାଯିବା ସମ୍ଭାବନା ରହିଛି। Bureau report, News 18 Odia.